ଆଜି ସାରା ରାଜ୍ୟରେ ବିଜେପି ସରକାରର ଗୋଟିଏ ବଡ଼ ଯୋଜନା ଆଣିଛନ୍ତି, ଯାହାକି 80 ବର୍ଷରୁ ଉର୍ଦ୍ଧ୍ୱ ଓ 80 ବର୍ଷ ପ୍ରତିଶତ ଭିନ୍ନକ୍ଷମ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଜିଠାରୁ ମିଳିବ 3500, ଯାହାକି ସେମାନଙ୍କ ନୀତିଦିନ ଜୀବନରେ ନିଶ୍ଚିତ ଏହା ସେମାନଙ୍କ ପାଇଁ ଲାଭଦାୟକ ହେବ। କିନ୍ତୁ ଜଣେ ଝିଅ ଯିଏକି ନିଜେ ଜଣେ 80% ଶତକଡ଼ା ଭିନ୍ନକ୍ଷମ, ଯିଏକି ନିଜେ ଜଣେ କେବେ ଦୁନିଆକୁ ଦେଖିପାରିବନି, ସେ ଅନ୍ୟର ଦୁଃଖ ଯନ୍ତ୍ରଣାକୁ ଠିକ୍ ବୁଝିପାରୁଛି। ଆଜିର ଏହି ସ୍ୱାର୍ଥପର ଦୁନିଆରେ କିଏ ବା କାହା ପାଇଁ ଚିନ୍ତା କରିଥାଏ? କିନ୍ତୁ ସେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି କି ରାଜ୍ୟରେ ଯେବେ ବି ଭିନ୍ନକ୍ଷମ ଲୋକ ଅଛନ୍ତି, ସମସ୍ତଙ୍କୁ ଏହି ଯୋଜନାରେ ସାମିଲ କରାଯାଉ, କାରଣ ସେ ଝିଅ ବୁଝିପାରିଛି ଯେ ଏହି ଦୁନିଆରେ ସେମାନେ କେତେ ଯେ କଷ୍ଟରେ ଜୀବନ ବିତାଉଛନ୍ତି। ଏମିତି ସୁନ୍ଦର ହୃଦୟ ଥିବା ମଣିଷ ଆଜିର ଦୁନିଆରେ ମିଳିବା ବହୁତ କଷ୍ଟ। ତେବେ ଆଜିର କାର୍ଯ୍ୟକ୍ରମରେ ଆମେ ଆଉ ଦୁଇ ଜଣ ଭାଇଙ୍କ ସହିତ ମିଶିଥିଲୁ, ଯେଉଁମାନେ କି ଜମାରୁ କଥା କହିପାରୁନାହାନ୍ତି। ତଥାପି ଆଜିର ଏହି ଐତିହାସିକ ନିର୍ଣ୍ଣୟ ତାଙ୍କ ଜୀବନର ଶୈଳୀରେ ହସ ଫୁଟାଇ ପାରିବ, ସେଥିପାଇଁ ତ ସେମାନେ ଖୁସି। ଆମ କ୍ୟାମେରା ଆଗରେ ତାଙ୍କରି ଭାଷାରେ ସରକାର ଓ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପଡ଼ିଲେ ମୁଁ ନିଜେ ବି ସାହସର ସହିତ ବାହାରକୁ ବାହାରେ ମୋର ଆଶା ବାଡି ସହିତ। ହଁ, ଆଉ ଯଦି ମୁଁ ଦୁର୍ବଳ ହେଇଯିବି, ମାନେ ଭିନ୍ନକ୍ଷମ ଭାଇ ଭଉଣୀ ମାନେ ଆଉ ମୋ ପରି କେମିତି ଆଗକୁ ବଢି ପାରିବେ? ମୁଁ ଯେତେବେଳେ ସମର୍ଥ ସିସିଡି ସହିତ ମୁଁ ଜଡିତ ହେଲି, ସମର୍ଥ ସିସିଡିର ଭାଇ ଭଉଣୀ ମାନଙ୍କ ସହିତ ଆମ ବଡ ଭାଇନା ମାନେ ଅଛନ୍ତି, ଆଉ ସନ୍ତୋଷ କୁମାର ମହାରଣା, ନିରଞ୍ଜନ ବେହେରା ଭାଇମାନେ ସେମାନେ ଅଛନ୍ତି। ସେମାନଙ୍କର ସାହସ ବଳ ଆମକୁ ସେମାନେ ଦେଇଛନ୍ତି, ସେଥିହେତୁ।
ଜନ୍ମରୁ?
ହଁ, ଜନ୍ମରୁ।
ଦେଇଛନ୍ତି?
ହଁ, ଜନ୍ମରୁ ହିଁ ମୋର ଏଇଟା। ହଁ, ବହୁତ ସାରା କଷ୍ଟ ହୁଏ, କିନ୍ତୁ ଭାବେ ଆଉ ଯଦି ମୁଁ ଏମିତି ନିଜକୁ ଯଦି କଷ୍ଟ ଅନୁଭବ ବୋଲି ଭାବିବି, ମୋ ସହିତ କିଏ ରହିବେନି, ମୋ ପିଠିରେ କିଏ ବି ପଡିବେନି। ସେଇଥିପାଇଁ ମୁଁ ଆଉ ଥରେ ଚେଷ୍ଟା କରେ, ଲୋକମାନଙ୍କର କଥା ଶୁଣେ। ଆମର ଭିନ୍ନକ୍ଷମ ଭାଇ ଭଉଣୀ ମାନେ ବଡ ବଡ ଲୋକ ଅଛନ୍ତି ନା, ସେମାନଙ୍କ ସହିତ ମୁଁ ସେମାନଙ୍କର କଥାରେ କଥା ମିଶେଇକି, ସେମାନଙ୍କ ସହିତ ହଁ କହିକି ମୁଁ ବାହାରେ ଯିବା ପାଇଁ ରାଜି ହେଇଯାଏ। ତାପରେ ମୁଁ ନିଜେ ନିଜେ ବି ଯିବା ପାଇଁ ଚେଷ୍ଟା କରେ। ଏମିତି ବି ଭିନ୍ନ ବହୁତ ବଡ ବଡ କାମ ତ କରିପାରିବିନି, କିନ୍ତୁ ଛୋଟ ମୋଟ କାମ ଯୋଉ ଭାଇ ଭଉଣୀ ମାନଙ୍କର କି ମେଡିକାଲ ସାର୍ଟିଫିକେଟ ଆରମ୍ଭରୁ କରିନଥିବେ, ସେମାନଙ୍କ ଯାଇକି କହିବି ଆମର ଗାଁ ଗହଳିରେ। ଆଉ ସେମାନଙ୍କ ରିନ୍ୟୁଆଲ ଯଦି ହେଇନଥିବ, ସେମାନଙ୍କୁ ବି ଯାଇକି କହିବି, ସେମାନେ ରିନ୍ୟୁଆଲ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଏଇଟା ମୋର ଆଶା। ଆଗକୁ ବି ଆମର ଭିନ୍ନକ୍ଷମ ଭାଇ ଭଉଣୀ, ବିଶେଷ କରି ତ ଆମର ଭିନ୍ନକ୍ଷମ ମହିଳା ମାନେ, ସେମାନେ ଯେମିତି ଆଗକୁ ବଢିବେ, ଏହା ମୋର ଆଶା।
ଗଜପତିରୁ ଅନିଲ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।